ଓଡିଶାର 5ଟି ସବୁଠୁ ଖତରନାକ ଡ୍ୟାମ୍ ବର୍ଷାଦିନେ ବଢାଇ ଦିଅନ୍ତି ପୁରା ଓଡିଶାର ଟେନସନ। ଏଥିରୁ ଗୋଟିଏ ବି ଭାଙ୍ଗିଲେ ପୁରା ଓଡିଶା ଭାସିଯିବ। କୌଣସି ନଦୀ ନାଳର ବୋହି ଯାଉଥିବା ପାଣିକୁ ଏକ ବଡ଼ ବନ୍ଧ ସାହାଯ୍ୟରେ ଅଟକାଇ ଡ୍ୟାମ୍ ନିର୍ମାଣ କରାଯାଇଥାଏ। ଡ୍ୟାମରେ ପାଣିଗୁଡ଼ିକୁ ଅଟକ ରଖି ଏକ ବିରାଟ ଜଳଭଣ୍ଡାର ସୃଷ୍ଟି କରାଯାଏ ଏବଂ ଏହି ଜଳଭଣ୍ଡାରର ପାଣିକୁ ବିଜୁଳି ଉତ୍ପାଦନ, ଖରାଦିନେ ଚାଷ ଜମିରେ ଜଳସେଚନ ପାଇଁ ବ୍ୟବହାର କରାଯାଇଥାଏ, ଯାହା ସେହି ଆଖପାଖ ଅଞ୍ଚଳର ଲୋକଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥାଏ। ହେଲେ ବର୍ଷାଦିନେ ଡ୍ୟାମରେ ଅତ୍ୟଧିକ ପାଣି ଜମା ହୋଇଯାଏ, ଫଳରେ ଡ୍ୟାମ୍ ଭୟଙ୍କର ରୂପ ଧାରଣ କରିଥାଏ। ଡ୍ୟାମରେ ଏକାଥରେ ଗ୍ୟାଲନ ପାଣି ଜମା ହୁଏ ଯେ ଡ୍ୟାମ୍ ଭାଙ୍ଗିବା ସମ୍ଭାବନା ସହିତ ଆଖପାଖ ଅଞ୍ଚଳ ଭାସିଯିବାର ବିପଦ ସୃଷ୍ଟି ହୋଇଥାଏ। ଆମ ରାଜ୍ୟରେ ଏହିପରି କେତୋଟି ଡ୍ୟାମ୍ ରହିଛି, ଯାହା ବର୍ଷାଦିନେ ଭୟଙ୍କର ରୂପ ଧାରଣ କରେ। ଆଜି ଆମେ ଆପଣଙ୍କୁ ସେହି ଡ୍ୟାମ୍ ଗୁଡ଼ିକ ବିଷୟରେ କହିବୁ, ଯେଉଁଥିରେ ଗୋଟିଏ ଡ୍ୟାମ୍ ବି ଭାଙ୍ଗିଗଲେ ରାଜ୍ୟ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଥାଏ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିବା ସେହି ଡ୍ୟାମ୍ ଗୁଡ଼ିକ ବିଷୟରେ। ପ୍ରଥମରେ ଓଡ଼ିଶାର ସମ୍ବଲପୁରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ହୀରାକୁଦ ଡ୍ୟାମ୍, ଯାହାକୁ ଓଡ଼ିଶାର ବୃହତ୍ତମ ଏବଂ ଏସିଆର ସବୁଠୁ ଲମ୍ବା ଡ୍ୟାମ୍ ବୋଲି କୁହାଯାଏ। ଡ୍ୟାମ୍ର ଉଚ୍ଚତା ପ୍ରାୟ 200 ଫୁଟ ଏବଂ ଏହା 4.8 କିଲୋମିଟର ଲମ୍ବା। ଏହି ଡ୍ୟାମ୍ରେ ସମୁଦାୟ 98ଟି ଗେଟ୍ ରହିଛି। ସେଥିରୁ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ଅଛି। ପାଖାପାଖି 55 କିଲୋମିଟର ଏରିଆ ଯାଏଁ ହୀରାକୁଦ ଡ୍ୟାମ୍ର ପାଣି ବ୍ୟାପି ରହିଛି। ବର୍ଷାଦିନେ ଅତ୍ୟଧିକ ପାଣି ଜମା ହୋଇ ଏହି ଡ୍ୟାମ୍ ବେଶ୍ ଭୟଙ୍କର ଦିଶିଥାଏ। ଦ୍ୱିତୀୟରେ ରେଙ୍ଗାଲି ଡ୍ୟାମ୍। ଅନୁଗୁଳରୁ ପ୍ରାୟ 70 କିଲୋମିଟର ଦୂରରେ ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଗାଁ ନିକଟରେ ଏହି ଡ୍ୟାମ୍ ଅବସ୍ଥିତ, ଯାହାକି ହୀରାକୁଦ ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍ ଭାବେ ପରିଚିତ। 1975 ମସିହାରେ ବ୍ରାହ୍ମଣୀ ନଦୀର ପାଣିକୁ ବନ୍ଧାଇ ତିଆରି ହୋଇଥିବା ଏହି ଡ୍ୟାମ୍ର ଉଚ୍ଚତା 231 ଫୁଟ ଏବଂ ଲମ୍ବ ପ୍ରାୟ 3.5 କିଲୋମିଟର। ରେଙ୍ଗାଲି ଡ୍ୟାମ୍ରେ 3412 ମିଲିୟନ କ୍ୟୁବିକ୍ ମିଟର ପାଣି ରହିବା କ୍ଷମତା ରହିଛି। ହୀରାକୁଦ ଭଳି ରେଙ୍ଗାଲି ଡ୍ୟାମ୍ର ଆୟୁଷ ମଧ୍ୟ 100 ବର୍ଷ ଥିଲା। ଡ୍ୟାମ୍ଟି ଧୀରେ ଧୀରେ ଡ୍ୟାମେଜ୍ ହେଉଥିବାରୁ ଏଠାରେ ବଡ଼ ଗାଡ଼ି ଚଳାଚଳକୁ ନିଷେଧ କରାଯାଇଛି। ଏହି ଡ୍ୟାମ୍ ଯଦି ଭାଙ୍ଗେ, ତେବେ ଓଡ଼ିଶାରେ ମହାପ୍ରଳୟ ଦେଖାଦେବ। ତୃତୀୟରେ କଳାହାଣ୍ଡିର ଇନ୍ଦ୍ରାବତୀ ଡ୍ୟାମ୍, ଯାହାକି ନବରଙ୍ଗପୁର ଜିଲ୍ଲାଠାରୁ ମାତ୍ର 40 କିଲୋମିଟର ଦୂରରେ ରହିଛି। ଏହି ଡ୍ୟାମ୍କୁ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାଯାଏ। ଏହି ଡ୍ୟାମ୍ ନିର୍ମାଣ କାର୍ଯ୍ୟ 1978ରେ ଆରମ୍ଭ ହୋଇ 2001ରେ ଶେଷ ହୋଇଥିଲା। ଇନ୍ଦ୍ରାବତୀ ଡ୍ୟାମ୍ର ଉଚ୍ଚତା 148 ଫୁଟ ଏବଂ ଲମ୍ବ 1768 ଫୁଟ। ଡ୍ୟାମ୍ରେ 3413 ମିଲିୟନ କ୍ୟୁବିକ୍ ମିଟର ପାଣି ଥିବାବେଳେ ଏଥିରୁ 600 ମେଗାୱାଟ୍ର ବିଜୁଳି ଉତ୍ପାଦନ କରାଯାଏ। ଅଧିକ ବର୍ଷା ହେଲେ ଏହି ଡ୍ୟାମ୍ ମଧ୍ୟ ବେଶ୍ ଖତରନାକ ଦିଶେ। ଚତୁର୍ଥରେ ଢେଙ୍କାନାଳର ହିନ୍ଦୋଳ ବ୍ଲକରେ ଅବସ୍ଥିତ ସାପୁଆ ଡ୍ୟାମ୍। ସାପ ଭଳି ଅଙ୍କାବଙ୍କା କରି ତିଆରି ହୋଇଥିବା ଏହି ଡ୍ୟାମ୍ ଦେଖିବାକୁ ବହୁତ ସୁନ୍ଦର। ହେଲେ ଏହି ଡ୍ୟାମ୍ ମଧ୍ୟ ସେତେ ଭୟଙ୍କର ଅଟେ। ଏହି ଡ୍ୟାମ୍ ଯୋଗୁଁ 855 ହେକ୍ଟର ଜମିର ଖରିଫ ଫସଲକୁ ଜଳ ଯୋଗାଇ ଦିଆଯାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଅବସ୍ଥିତ ଏହି ଡ୍ୟାମ୍ର ସୁନ୍ଦରତା ଉପଭୋଗ କରିବା ପାଇଁ ଏବଂ ବଣଭୋଜି ପାଇଁ ପ୍ରତିଦିନ ଶହ ଶହ ଲୋକ ଏଠାକୁ ଯାଇଥାନ୍ତି। ପଞ୍ଚମରେ ସୁନ୍ଦରଗଡ଼ର ରାଉରକେଲାରେ ଅବସ୍ଥିତ ମନ୍ଦିରା ଡ୍ୟାମ୍। ଶଙ୍ଖ ନଦୀକୁ ବନ୍ଧାଇ ଏହି ଡ୍ୟାମ୍ଟିକୁ ନିର୍ମାଣ କରାଯାଇଛି। ଏହି ଡ୍ୟାମ୍ରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଜଳ ଯୋଗାଣ କରାଯାଏ। ଏହି ଡ୍ୟାମ୍ ନିର୍ମାଣ ଯୋଗୁଁ ପ୍ରାୟ 2400 ପରିବାରଙ୍କୁ ସେଠାରୁ ବିସ୍ଥାପିତ କରାଯାଇଥିଲା। ମନ୍ଦିରା ଡ୍ୟାମ୍ ମଧ୍ୟ ବର୍ଷା ଦିନେ ଖୁବ୍ ଭୟଙ୍କର ଦିଶେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।